ଛତିଶଗଡ଼ ବିଜାପୁରରେ ବଡ଼ଧରଣର ନକ୍ସଲ ହମଲା। ଆଇଇଡି ବିସ୍ଫୋରଣରେ ୯ ଯବାନ ସହିଦ। ୮ ଜଣ ଯବାନ ସହିଦ ହୋଇଥିବା ବେଳେ ଯବାନଙ୍କୁ ନେଇ ଯାଉଥିବା ଗାଡ଼ିର ଡ୍ରାଇଭର ବି ସହିଦ ହୋଇଛନ୍ତି। ସୁରକ୍ଷାକର୍ମୀଙ୍କୁ ନେଇ ଯାଉଥିବା ଗାଡ଼ିକୁ ଟାର୍ଗେଟ କରି ହମଲା ହୋଇଥିଲା। ଏ ହମଲା ପଛରେ ବଡ଼ଧରଣର ହାତ ରହିଛି ମାଓବାଦୀଙ୍କର। ମାଓବାଦୀମାନେ ଆଇଇଡି ବିସ୍ଫୋରଣ ପାଇଁ ବ୍ୟବସ୍ଥା ଯୋଜନା କରିଥିଲେ ଏବଂ ବିସ୍ଫୋରଣରେ ଯବାନଙ୍କ ଗାଡ଼ି ଛାରଖାର ହୋଇଯାଇଛି। ନକ୍ସଲ ପ୍ରଭାବିତ କୁଟୁର ଠାରୁ ବେଦେର ରାସ୍ତାର କରକେଲି ପାଖରେ ଏହି ବିସ୍ଫୋରଣ ଘଟିଥିଲା। ଯବାନଙ୍କ ସହିତ ହୋଇଥିବା ଏ ବିସ୍ଫୋରଣକୁ ନେଇ ବର୍ତ୍ତମାନର ବଡ଼ ଖବର କି ୯ ଜଣ ଯବାନ ସହିଦ ହୋଇଛନ୍ତି। ଯବାନ ସହିଦ ହୋଇଥିବା ନେଇ ସୂଚନା ଦେଇଛନ୍ତି ନକ୍ସଲ ଅପରେସନ ଏଡିଜି ବିବେକାନନ୍ଦ ସିହ୍ନା। ବିସ୍ଫୋରଣରେ ଅନେକ ଯବାନ ଗୁରୁତର ହୋଇଛନ୍ତି, ସେମାନଙ୍କୁ ଚିକିତ୍ସା ଲାଗି ମେଡିକାଲରେ ଭର୍ତ୍ତି କରାଯାଇଛି। ନୀଳାଚଳ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ। ନୀଳାଚଳ, ଗୋଟେ ଦୁଃଖଦ ଖବର, କାହିଁକିନା ଯେତେବେଳେ ମାଓବାଦୀମାନେ ଆଇଇଡି ବିଛେଇଥିଲେ, ଟାର୍ଗେଟ କରିଥିଲେ ଯବାନମାନଙ୍କୁ ଏବଂ ଆଇଇଡି ବିସ୍ଫୋରଣ ହୋଇଛି, ବର୍ତ୍ତମାନ ୯ ଜଣ ଯବାନ ସହିଦ ହୋଇଥିବା କଥା ଆସୁଛି। କେମିତି ଏବଂ କେଉଁ ପରିସ୍ଥିତିରେ ଏ ଘଟଣା ଘଟିଲା, ବର୍ତ୍ତମାନର ଅପଡେଟ୍ କ'ଣ ଏ ଘଟଣାକୁ ନେଇ?
ଦେଖନ୍ତୁ, 3 ଦିନର ଲଗାତାର ଅପରେସନ୍ ଥିଲା। ଗତ ଶୁକ୍ରବାରରୁ ଡିଆର୍ଜି ଯବାନମାନେ ଅପରେସନରେ ବାହାରିଥିଲେ। ମୁଖ୍ୟତଃ ଦାନ୍ତେୱାଡ଼ା, ନାରାୟଣପୁର ଆଉ ବିଜାପୁରରେ ଅପରେସନ୍ ଚାଲିଥିଲା। ଆପଣ ଜାଣିଛନ୍ତି, 6 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଥିଲା ଏହି ଅପରେସନରେ। 4 ଜଣ ପୁରୁଷ ମାଓବାଦୀ ଆଉ 2 ଜଣ ମହିଳା ମାଓବାଦୀଙ୍କ ମୃତ୍ୟୁ ଘଟିଥିଲା। ଅପରେସନ୍ ସାରି ଫେରିବା ବେଳେ ଲ୍ୟାଣ୍ଡମାଇନ୍ ଆଇଇଡି ଖଞ୍ଜା ଯାଇଥିଲା ଏବଂ ପ୍ରଥମେ ଆଣ୍ଟି ଲ୍ୟାଣ୍ଡମାଇନ୍ ଭେହିକଲଟି କ୍ରସ୍ କରିବା ପରେ ଯେଉଁ ବୋଲେରୋରେ 15 ଜଣ ଡିଆର୍ଜି ଯବାନ ଥିଲେ, ଅର୍ଥାତ୍ 14 ଜଣ ଡିଆର୍ଜି ଯବାନ ଏବଂ ଡ୍ରାଇଭର ଗାଡ଼ି ଚଲାଉଥିଲା। ଆଣ୍ଟି ଲ୍ୟାଣ୍ଡମାଇନ୍ ଭେହିକଲଟି ମୁଭ୍ କଲା ପରେ ଯେତେବେଳେ ବୋଲେରୋଟି ଆସୁଛି ଏବଂ ସେ ଆଇଇଡିର ବ୍ଲାଷ୍ଟର ଶିକାର ହେଇଛି, ଗାଡ଼ିଟି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଯାଇଛି, ଯାହା ଆଇଜି ବସ୍ତର କହୁଛନ୍ତି ଏ ସମ୍ପର୍କରେ। ଏବଂ 8 ଜଣ ଯବାନ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଛନ୍ତି ବା ସହିଦ ହୋଇଛନ୍ତି। ଅନ୍ୟ 6 ଜଣ ଯବାନଙ୍କୁ ଏୟାରଲିଫ୍ଟ କରାଯାଇଛି, ଛତିଶଗଡ଼ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। 2 ଜଣଙ୍କୁ ଛତିଶଗଡ଼ ଏମ୍ସରେ ଭର୍ତ୍ତି କରାଯାଇଛି ଏବଂ ଏହି ଘଟଣା ଉପରେ ସାଙ୍ଗେ ସାଙ୍ଗେ କର୍ଡନ କରିଦିଆଯାଇଛି। ଏବଂ
ତେବେ ନୀଳାଚଳ, ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଯବାନମାନେ ଅପରେସନ ପାଇଁ ଯାଆନ୍ତି, ସର୍ଚ୍ଚ ଅପରେସନ ଚାଲିଥାଏ, ସବୁ ଗୋଟେ ଏସ୍ଓପି ଥାଏ। ସେ ଏସ୍ଓପିକୁ ପାଳନ କରାଯାଇଛି କି ବର୍ତ୍ତମାନ ପରିସ୍ଥିତିରେ? ଏବଂ ଯେତେବେଳେ ଲ୍ୟାଣ୍ଡମାଇନ୍ ହେଉ ବା ଆଇଇଡି ହେଉ, ଏସବୁ ବିସ୍ଫୋରଣ ହେବା ପୂର୍ବରୁ ତାର ସମ୍ପୃକ୍ତ ଗୋଟେ ଏସ୍ଓପି ଥାଏ ଏବଂ ସେଇ ବାଟ ଦେଇ ପ୍ରଥମେ, ଯେମିତି ଆପଣ କହୁଛନ୍ତି, ଆଣ୍ଟି ଭେହିକିଲ୍ ଯାଇଥାଏ, ତାପରେ ଯବାନମାନେ ଯାଇଥାନ୍ତି, ତାହା ପାଳନ ହେଇଥିଲା କି?
ଲ୍ୟାଣ୍ଡମାଇନ୍ ଭେହିକଲଟା। ଶୁଭଲକ୍ଷ୍ମୀ, ଦେଖନ୍ତୁ, ପ୍ରଥମେ ଯେତେବେଳେ ଏଇ ଭେହିକଲଟି କ୍ରସ୍ ହେଉଥିଲା, କାରଣ ଚାରୋଟି ଜାଗାରୁ, ଅର୍ଥ ଏଇ ଯେଉଁ ଦାନ୍ତେୱାଡ଼ା, ବିଜାପୁର ଏବଂ ଅନ୍ୟ ଏକ ସ୍ଥାନ ନାରାୟଣପୁରରୁ ଏମାନେ କ୍ରସ୍ କରୁଥିଲେ। ତିନୋଟି ଜାଗାରୁ ଆସୁଥିଲେ, ଗୋଟିଏ ରାସ୍ତାରେ ସମସ୍ତେ ଆସିନାହାନ୍ତି। ପାଖାପାଖି 400 ଯବାନ এই ମିଳିତ ଅପରେସନରେ ସାମିଲ ହୋଇଥିଲେ। ଶୁଭଲକ୍ଷ୍ମୀ, ଆପଣ ଯେମିତି ପ୍ରଶ୍ନ ଉଠାଇଥିଲେ ଯେ ଏସ୍ଓପି ପାଳନ ହୋଇଥିଲା କି ନାହିଁ, କାରଣ ଯେଉଁ ବୋଲେରୋଟି ଏଠି ବ୍ୟବହାର ହେଇଥିଲା ଏକ ପ୍ରାଇଭେଟ୍ ବୋଲେରୋ, ଆଣ୍ଟି ଲ୍ୟାଣ୍ଡମାଇନ୍ ଭେହିକଲଟି ଆଗରେ କ୍ରସ୍ କରିଥିଲା, କ୍ଷତିଗ୍ରସ୍ତ ହୋଇନଥିଲା ବା ସେତେବେଳେ ନକ୍ସଲମାନେ ଜାଣିଶୁଣି ବ୍ଲାଷ୍ଟ କରିନଥିଲେ। କିନ୍ତୁ ପରେ ପରେ ଯେତେବେଳେ ବୋଲେରୋଟି କ୍ରସ୍ କରୁଛି, ବ୍ଲାଷ୍ଟ ହେଉଛି ଏବଂ ବୋଲେରୋଟି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେଉଛି। ଏଠି ପ୍ରଶ୍ନ ଉଠୁଛି, ପ୍ରାଇଭେଟ୍ ବୋଲେରୋରେ କେମିତି ସୁରକ୍ଷାକର୍ମୀକୁ ନିଆଗଲା? ଯଦିଓ ସେ ଅଞ୍ଚଳରେ ଏବେ ବି ମାଓ ଅପରେସନ୍ ଜାରି ରହିଥିଲା। ଲଗାତାର 4 ଦିନ ଧରି ମାଓବାଦୀଙ୍କୁ ଗୋଟିଏ ଅଞ୍ଚଳରୁ ଆଉ ଗୋଟିଏ ଅଞ୍ଚଳକୁ ବାହାର କରାଯାଉଥିଲା, ଏନକାଉଣ୍ଟର ଚାଲିଥିଲା, ଫାୟାରିଂ ଚାଲିଥିଲା, କ୍ରସ୍ ଫାୟାରିଂ ହେଉଥିଲା। ବିନା ଏସ୍ଓପିରେ ଏକ ପ୍ରାଇଭେଟ୍ ବୋଲେରୋରେ କିଭଳି ଗୋଟିଏ ଅଞ୍ଚଳରୁ ଆଉ ଗୋଟେ ଅଞ୍ଚଳକୁ ଯବାନକୁ ନିଆଯାଉଥିଲା? କୁହାଯାଉଛି ଆଣ୍ଟି ଲ୍ୟାଣ୍ଡମାଇନ୍ ଭେହିକଲରେ ବି କିଛି ଯବାନ ରହିଥିଲେ, ଭେହିକଲଟି ସୁରକ୍ଷିତ ଅଛି, କିନ୍ତୁ ବୋଲେରୋରେ ଯାଉଥିବା ଯେଉଁ ଯବାନମାନେ ଯାଉଥିଲେ, ସେଇ ବୋଲେରୋକୁ ଆଇଇଡି ସେମାନେ ଟାର୍ଗେଟ କରିଥିଲେ, ପୁରା ଅଞ୍ଚଳକୁ ଆମ୍ବୁଶ କରିକି ରଖିଥିଲେ, ଯାହା କୁହାଯାଉଛି ଆଇଜି ବସ୍ତରଙ୍କ ସୂଚନା ଅନୁସାରେ। ଏବଂ ଯେଉଁ ସମୟରେ ବୋଲେରୋଟି କ୍ରସ୍ କରୁଥିଲା, ଯେଉଁ ଅଞ୍ଚଳ ଲ୍ୟାଣ୍ଡମାଇନ୍ ପୋତା ହେଇଥିଲା, କୁହାଯାଉଛି ଯେ 6 ଫୁଟ ତଳେ ପାୱାରଫୁଲ୍ ଆଇଇଡି ପୋତା ଯାଇଥିଲା ଏବଂ ତାର ଅନେକ ସମୟରେ ଅପରେସନ୍ ଆପଣ ଜାଣିଛନ୍ତି ଟିକେ ଦୂରରୁ କରାଯାଇଥାଏ। ଠିକ୍ ବୋଲେରୋ କ୍ରସ୍ କଲାବେଳେ ଅପରେସନ୍ ହେଇଥିଲା ଏବଂ ବୋଲେରୋ ଛାରଖାର ହେଇଯାଇଥିଲା। 15 ଜଣ, 14 ଜଣ ସୁରକ୍ଷାକର୍ମୀ, ଜଣେ ଡ୍ରାଇଭର କ୍ଷତିଗ୍ରସ୍ତ ହୋଇଥିଲେ, 8 ଜଣ ସହିଦ ହୋଇଛନ୍ତି ଏବଂ 6 ଜଣଙ୍କ ଅବସ୍ଥା ଏବେ ବି ଗୁରୁତର ରହିଛି। ଶୁଭଲକ୍ଷ୍ମୀ।
ନୀଳାଚଳ, ବହୁତ ବଡ଼ କଥା କି ଯେତେବେଳେ ଗୋଟେ ଅପରେସନ ଚାଲିଛି, 400 ଯବାନ ଏଥିରେ ସାମିଲ ହେଇଛନ୍ତି, ତାର ସମ୍ପୃକ୍ତ ଏସ୍ଓପି ଥାଏ, ଆଣ୍ଟି ଲ୍ୟାଣ୍ଡମାଇନ୍ ଭେହିକିଲ୍ ଗଲା, କିନ୍ତୁ ତାର କିଛି କ୍ଷତି ନ ହେବା ପରେ ଯେତେବେଳେ ଗୋଟେ ପ୍ରାଇଭେଟ ବୋଲେରୋ ଯାଉଛି, ଯାହା ଭିତରେ ଯବାନମାନେ ଅଛନ୍ତି, ତାକୁ ଟାର୍ଗେଟ କଲେ ମାଓବାଦୀମାନେ। କୋଉଠି ନା କୋଉଠି ମାଓବାଦୀମାନେ ଜାଣିଥିଲେ ଭଲ ଭାବରେ ଇଏ ଯେଉଁ ପ୍ରାଇଭେଟ ଗାଡ଼ି ଆସୁଛି ବା ଏଥିରେ ଯବାନମାନେ ହିଁ ମୁଭ୍ କରୁଛନ୍ତି, ଏ ସୂଚନା ମାଓବାଦୀଙ୍କ ପାଖରେ ରହିଥିଲା।
ନିଶ୍ଚିତ ରୂପେ, କାରଣ ଦେଖନ୍ତୁ, ଜାନୁଆରୀ 3ରୁ ଅପରେସନ୍ ଆରମ୍ଭ ହୋଇଥିଲା ଏବଂ ଆପଣ ଜାଣିଛନ୍ତି ଏଇ ଯେଉଁ ଅପରେସନରେ ପାଖାପାଖି 6 ଜଣ ମାଓବାଦୀ ମରିଥିଲେ। ଏ ପର୍ଯ୍ୟନ୍ତ ଅର୍ଥାତ୍ 2024ରୁ 2025 ଜାନୁଆରୀ ଭିତରେ 219 ଜଣ ନକ୍ସଲାଇଟ୍କୁ ଡିଆର୍ଜି ଯବାନମାନେ ମାରିଛନ୍ତି। ତେଣୁ ନକ୍ସଲମାନଙ୍କ ଭିତରେ କୋକୁଆ ଭୟ ସୃଷ୍ଟି ହେଇଛି ଏବଂ କାଉଣ୍ଟର କରିବା ପାଇଁ ସେମାନେ ଏଇଭଳି ସ୍ଥାନ ବାଛିଥାନ୍ତି। ଯେତେବେଳେ ଅପରେସନରୁ ଫେରିଲା ବେଳେ ଅତ୍ୟନ୍ତ ଟାୟାର୍ଡ଼ ହେଇଯାଇଥାନ୍ତି, ଲଗାତାର 3 ଦିନ ରାତି ଦିନ ଧରି ଅପରେସନ ଚାଲିଲା ବେଳେ ଡ୍ରାଇଭର କୁହନ୍ତୁ ବା ଡିଆର୍ଜି ଯବାନ କୁହନ୍ତୁ ବା ଆଇଟିବିପି ଯବାନ କୁହନ୍ତୁ ବା ସିଆର୍ପିଏଫ୍, ସମ୍ପୂର୍ଣ୍ଣ ସମସ୍ତେ ଟାୟାର୍ଡ଼ ହେଇଥାନ୍ତି। ସେଇ ସୁଯୋଗକୁ ଅପେକ୍ଷା କରିଥାନ୍ତି ନକ୍ସଲାଇଟ୍, ଏଇଭଳି ଆମ୍ବୁସ୍ ଦେଇ ହୁଏତ ଆଇଡିରେ ବ୍ଲାଷ୍ଟ କରିଥାନ୍ତି ବା ଯଦି ଆଇଡିରୁ ବଞ୍ଚିଗଲେ, ଯଦି ଚାଲି ଚାଲି ଯାଉଥିବେ ବା ମୋଟରସାଇକେଲରେ ଯାଉଥିବେ ଯବାନମାନେ, ତାହେଲେ ଆମ୍ବୁସ୍ କରି ଏମାନଙ୍କୁ କ୍ରସ୍ ଫାୟାରରେ ମାରିଥାନ୍ତି। ଏଇଭଳି ଅନେକ ଆଗରୁ ବସ୍ତର କୁହନ୍ତୁ, ନାରାୟଣପାଟଣା କୁହନ୍ତୁ, ନାରାୟଣପୁର କୁହନ୍ତୁ, ବିଜେପୁର କୁହନ୍ତୁ, ଏଇଭଳି ଅପରେସନ୍ ରହିଥିଲା। କିନ୍ତୁ ଏଠି ସମ୍ପୂର୍ଣ୍ଣ ଏସ୍ଓପିକୁ ଅଣଦେଖା କରି ଯବାନମାନଙ୍କୁ ଏକ ଘରୋଇ ବୋଲେରୋରେ ନିଆଯାଉଥିଲା। ସେଇ ତାର ଯାଞ୍ଚ କରାଯିବ କହିଛନ୍ତି ଆଇଜି ବସ୍ତର। କିନ୍ତୁ ଯାହା ଯାଞ୍ଚ କଲେ ମଧ୍ୟ 8 ଜଣ ଯବାନ ଯେଉଁମାନେ ଲଗାତାର 3 ତାରିଖରୁ ଆଜି ପର୍ଯ୍ୟନ୍ତ ଅପରେସନରେ ସାମିଲ ହେଇଥିଲେ, ସେମାନେ ସହିଦ ହେଇଛନ୍ତି। ଏବଂ ଯେଉଁ ଦୁର୍ଘଟଣାଗ୍ରସ୍ତ ଯେଉଁ ଆଇଡି ବ୍ଲାଷ୍ଟରେ ଆପଣ ଦେଖିବେ, ଆମେ ଯେଉଁ ଭିଜୁଆଲ ଦେଉଛୁ, ସେ ଭିଜୁଆଲରେ ବୋଲେରୋର ଚିହ୍ନ ବର୍ଣ୍ଣ ନାହିଁ। ସେମାନେ ସମ୍ପୂର୍ଣ୍ଣ ରୂପେ କିଛି ର୍ୟାକ୍ସ ପାଲଟି ଯାଇଛି, କେବଳ ତାର ଇଞ୍ଜିନ୍ ଅଛି ଆଉ କିଛି ର୍ୟାକ୍ସ ରହିଛି। ଏବଂ କୁହାଯାଉଛି ପାଖାପାଖି 20ରୁ 25 କିଲୋ ବାରୁଦ ସହିତ ଆଇଡି ଏଠି ଖଞ୍ଜା ଯାଇଥିଲା ଏବଂ ଏହି ବିସ୍ଫୋରଣରେ ଏତେ ବଡ଼ ଅଘଟଣ ଘଟିଛି। ଏବଂ ଜାନୁଆରୀ ବର୍ଷ ଆରମ୍ଭରୁ ଦୁଃଖଦ ଖବର ଗୋଟେ ସମସ୍ତଙ୍କୁ ଦୋହଲେଇ ଦେଇଛି। ଶୁଭଲକ୍ଷ୍ମୀ।
ଧନ୍ୟବାଦ ନୀଳାଚଳ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଏ ଦୁଃଖଦ ଖବର, ଆଇଇଡି ବିସ୍ଫୋରଣରେ 9 ଜଣ ଯବାନ ସହିଦ ହୋଇଛନ୍ତି ଏବଂ ଯେତେବେଳେ ସର୍ଚ୍ଚ ଅପରେସନ ଚାଲିଥିଲା ତା ପରବର୍ତ୍ତୀ ସମୟରେ ଏ ଘଟଣା ସାମ୍ନାକୁ ଆସିଛି। ଛତିଶଗଡ଼ ବିଜାପୁରରେ ବଡ଼ଧରଣର ନକ୍ସଲ ହମଲା, 9 ଆଇଟିବିପି, 9 ଡିଆରଜି ଯବାନ ସହିଦ ହୋଇଛନ୍ତି।
ये नक्सल जब जब इनके खिलाफ बड़े ऑपरेशन चलते हैं, वो कायराना हरकत पे उतारू आते हैं और ब्लास्ट करके जवानों को करीब करीब जो अभी तक की जानकारी आ रही है कि हमारे 10 जवान शहीद हुए हैं, वो निश्चित रूप से इस पूरे घटना में हम अपनी दुख व्यक्त करते हैं। उनके परिवार को इस तकलीफ को सहने की इच्छा शक्ति दे भगवान। और नक्सलवाद के खिलाफ जो गंभीर कदम सरकार उठा रही है, छत्तीसगढ़ सरकार, गृह मंत्री विजय जी और केंद्रीय गृह मंत्री अमित शाह जी और दोनों सरकारें तो इस कदम को और आगे बढ़ाएंगे। इस घटना का कायरतापूर्ण घटना से सरकार डरने वाली या झुकने वाली नहीं है। कठोरता से इनके खिलाफ कार्रवाई जारी रहेगी।